ଘେଁସ 33/11 କେଭି ଗ୍ରୀଡ଼ ଓ ଘେଁସ ଅଞ୍ଚଳରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଳିତ। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ପ୍ରାଚୀନ ଗ୍ରନ୍ଥ, ପୁରାଣ, ଉପନିଷଦ ଆଦି ଅବଲୋକନ କଲେ ଜଣାପଡ଼େ ବିଶ୍ୱକର୍ମା ହେଉଛନ୍ତି ଶ୍ରେଷ୍ଠ ଶିଳ୍ପୀ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ପ୍ରଜାପତି ବ୍ରହ୍ମାଙ୍କ ନାଭି କମଳରୁ ବିଶ୍ୱକର୍ମାଙ୍କ ଜନ୍ମ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି। ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ ପୁରା ବିଶ୍ୱ ହେଉଛି ବିଶ୍ୱକର୍ମାଙ୍କ ମାନସ ସନ୍ତାନ। ତାଙ୍କରି ହାତରେ ପୁରା ବ୍ରହ୍ମାଣ୍ଡର ନିର୍ମାଣ ହୋଇଛି ବୋଲି ଉଲ୍ଲେଖ କରାଯାଇଛି। ସେହି ଦିନଠାରୁ ସାରା ଭାରତରେ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ଠିକ୍ ସେହିପରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଅଞ୍ଚଳରେ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା। ଦୀର୍ଘ 2 ବର୍ଷ ହେବ କରୋନା ମାଡ଼ ଯୋଗୁଁ ଫିକା ପଡ଼ିଥିଲା ବିଶ୍ୱକର୍ମା ପୂଜା। କେବଳ ବିଧି ରକ୍ଷା କରିବା ପାଇଁ ପୂଜା କରାଯାଉଥିଲା। ଚଳିତ ବର୍ଷ କରୋନା ମାଡ଼ ହଟି ଯାଇଥିବାରୁ ପୁଣି ମହା ଆଡମ୍ବରରେ ବିଶ୍ୱକର୍ମା ପୂଜା ଆୟୋଜନ ହୋଇଛି। ଗାଁଠୁ ସହର ଏବଂ ମଠଠୁ ମନ୍ଦିର ସବୁଠାରେ ବିଶ୍ୱକର୍ମା ପୂଜା ପାଳନ ହେଉଛି। ବିଶ୍ୱକର୍ମା ପୂଜା କରିବା ପାଇଁ 33/11 କେଭି ଗ୍ରୀଡ଼ ଡ୍ରାଇଭର ସଂଘ, ମିସ୍ତ୍ରୀ ସଂଘ, ବଣିକ ସଂଘ, ବଢ଼େଇ ସଂଘ, ଟାଟା ପାୱାର ଗ୍ରୀଡ଼, ଇଲେକ୍ଟ୍ରିକ୍ ଅଫିସ, rickshaw ଚାଳକ ସଂଘ, ଟ୍ୟାକ୍ସି ଷ୍ଟାଣ୍ଡ ଆଦି ସ୍ଥାନରେ ଧୁମଧାମରେ ପାଳନ କରାଯାଉଛି ବିଶ୍ୱକର୍ମା ପୂଜା। 33/11 କେଭି ଗ୍ରୀଡ଼ ଠାରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଳନ ହୋଇଛି। ଏହି ପୂଜାରେ ମୁଖ୍ୟ ପଣ୍ଡିତ ସତ୍ୟପତି ଦେବତା ପୂଜାର୍ଚ୍ଚନା କରୁଥିବା ବେଳେ ମୁଖ୍ୟ କର୍ତ୍ତା ଭାବେ ଲଲିତ ନାୟକ ତୁଲାଇଥିଲେ। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଘେଁସ ଅଞ୍ଚଳ। ସଜେଇ ହୋଇଛି ମେଢ଼। ଲାଇଟ୍ ଗେଟ୍ରେ ଝଲମଲ କରୁଛି ପୁରା ଘେଁସ ଅଞ୍ଚଳ। ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରୁଛି।
ଆଜ୍ଞା ନମସ୍କାର, ମୁଇଁ ଗୋପୀନାଥ ପ୍ରଧାନ, ଘେଁସ ଇଲେକ୍ଟ୍ରିକାଲ ସେକ୍ସନର ଜଣେ ଏମ୍ପ୍ଲୟିଟିଏ। ଆଉ
ଆଜି ଏଇଟା କାଣା ପ୍ରୋଗ୍ରାମ ଚାଲିଛି ଆଜ୍ଞା?
ଆମେ ଏଇଟା ବିଶ୍ୱକର୍ମା ବାବାଙ୍କର ପୂଜା କରାଉଛୁ। ଆଉ ଏଇଟା ଆମର ଏଇଟା କଣ୍ଟିନ୍ୟୁ ଠିକ୍ ଅଛି।
ପ୍ରତିବର୍ଷ ଏନ୍ତା କରୁଛନ୍?
ପ୍ରତିବର୍ଷ ଆମେ କରୁଥିଲୁ। ଗଲା 2 ବର୍ଷ ହେଲାନ କୋଭିଡ଼ର ଲାଗି ଆମର ଟିକେ ବନ୍ଦ ପଡ଼ିଯାଇଥିଲା। ଆଉ ଏଇ ବର୍ଷ ପିଲାମାନଙ୍କର ଉତ୍ସାହ ଭଲ ଅଛି। ଆଉ ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ଆମର ପୂଜାଟା ବହୁତ ବଢ଼ିଆ ହିସାବରେ ଚାଲିଛେ। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆମର ପୂଜାଟା ଭଲ୍ ହେବା ବୋଲି ଆମର ଆଶା।
ମୁଁ ଘେଁସ ଇଲେକ୍ଟ୍ରିକାଲ ଜେଇ, ବିଦ୍ୟୁତ ବିଭାଗ।
ଆଜ୍ଞା, ବିଶ୍ୱକର୍ମା ପୂଜା ଆମେ କାହିଁ ଲାଗି ପାଳନ କରୁଛୁ?
ବିଶ୍ୱକର୍ମା ପୂଜା ଆମର ପରମ୍ପରା। ଆମେ ପ୍ରତିବର୍ଷ ବିଶ୍ୱକର୍ମା ଭଗବାନଙ୍କୁ ସ୍ମରଣ କରିବା ପାଇଁ ଏବଂ କାମ ସବୁ ସୁରୁଖୁରୁରେ କରିବା ପାଇଁ ଆମେ ପାଳନ କରୁଛୁ।
ପ୍ରତିବର୍ଷ ଏখাନେ ଏନ୍ତା କରାଯାଏ?
ହଁ, ପ୍ରତିବର୍ଷ ଆମର ସବୁ ସେକ୍ସନରେ, ସବୁ ଇଲେକ୍ଟ୍ରିକ୍ ସେକ୍ସନ ଅଫିସରେ ଏହି ପୂଜା ପାଳନ କରାଯାଏ। ଆମର ଘେଁସ ଅଫିସରେ ବି ପ୍ରତିବର୍ଷ ପାଳନ କରାଯାଏ।
ଏ ଅବସରରେ କାଣା ଏନ୍ତା ପ୍ରୋଗ୍ରାମ କାର୍ଯ୍ୟକ୍ରମ କାଣା ଅନୁଷ୍ଠିତ ହେସି?
ନାଇଁ, ଆମେ ଏମିତି ସବୁ ଯେତେ କନଜ୍ୟୁମର, ବିଦ୍ୟୁତ କନଜ୍ୟୁମର ଅଛନ୍ତି, ସମସ୍ତଙ୍କୁ ବି ଆମେ ଅଭିନନ୍ଦନ କରୁ, ଆସିବା ପାଇଁ ପୂଜାକୁ ନିମନ୍ତ୍ରଣ କରୁ ଆଉ ସମସ୍ତେ ମିଳିମିଶି ପୂଜା ପାଳନ କରୁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।